ଓ ଭାଇ, ହେଭି ବି ଅଛି ରେ ବାପା। ବ୍ୟାକ୍, ଓ ସିଟ୍।
ସମୟ ଦ୍ୱାରା କାଳେ ଷ୍ଟାର୍ଟ ହେବ, ବଟ୍ ଷ୍ଟାର୍ଟ ହେଉନି। ଦେଖିପାରୁଥିବେ, ପେଟ୍ରୋଲ ପୁରା ସରିଯାଇଛି, ଆଉ ଅଳ୍ପ ମାତ୍ର ଅଛି ଏଥିରେ।
ଅଫରୋଡ଼ରେ କେମିତି ଏକ୍ସପିରିଏନ୍ସ ରହୁଛି ଏଇ ବାଇକ୍ର? ଟିକେ ଜମ୍ପ କରୁଛି।
What's up guys, welcome back to another new vlog. So hope କରୁଛି guys ଆପଣ ସମସ୍ତେ ମସ୍ତ and ତଗଡ଼ା ଥିବେ। ମୁଁ ତ ମସ୍ତ and ତଗଡ଼ା ଅଛି। ଆଜି ଖାସ କରି thumbnail ରେ ଆପଣ ଯେଉଁ ଜିନିଷ ଦେଖିଲେ, ମୋ ପାଖରେ ଅଛି ଏଇପଟ ସାଇଡ୍, ରାଇଟ୍ ସାଇଡ୍ ଦେଖିବେ Apache TVS Apache RTR 164 V ଅଛି। ମୋର another left side ଯଦି ଦେଖିବା, ଜାୱାର ବବର 42 ଅଛି। ସୋ ଫାଇନାଲି ଗାଇସ୍, ଦୁଇଟା ବାଇକ୍ ଆଜି ପାଖରେ ପାଇକି ଖୁସି ଲାଗୁଛି, କାହିଁକିନା ମୁଁ ସବୁବେଳେ ହଣ୍ଡା ସାଇନ୍ ହେଇଗଲା, ନର୍ମାଲ ବାଇକ୍ ସବୁ ଚଲେଇଛି ମନାରେ। ଆଉ ପ୍ରିଭିୟସଲି ଯେତେବେଳେ ମୁଁ ଫୁଲବାଣୀ ଆସିଥିଲି, ଏଇ ଟିଭିଏସ୍କୁ ଟ୍ରାଏ କରିଥିଲି ଚଲେଇକି, ଆପଣ ମୋଟୋ ବ୍ଲଗ୍ କରିକି ଦେଖେଇଥିଲି। ଏବେ ବି ମୁଁ ରିସେଣ୍ଟଲି ଫୁଲବାଣୀ ଆସିଛି, କିନ୍ତୁ ଫୁଲବାଣୀରୁ 30 କିଲୋମିଟର ପୂର୍ବରୁ ବନ୍ଧାଗଡ଼ କୁହାଯାଏ, ତ ସେଇଠି ମୁଁ ଏବେ ଅଛି। ସମୟ ଯେ କ୍ୟାମେରା ଧରିଛନ୍ତି ତାଙ୍କର ଗାଁ ଏଇଟା, ତ ସେଇଠି ଆସିଲି। ସମୟ ଭାଇଙ୍କର ଦୁଇଟା ବାଇକ୍, ସୋ ଏବେ ଟ୍ରାଏ କରିବା। ଫାର୍ଷ୍ଟ ଅଫ୍ ଅଲ୍ ୟାକୁ ତ ଆପଣଙ୍କୁ ଦେଖେଇଥିଲି ମୋଟୋ ବ୍ଲଗ୍ କରିକି, କିନ୍ତୁ ଜାୱାର ଫାର୍ଷ୍ଟ ଏମିତିକି ବାଇକ୍ ଇଏ ମୁଁ ଯାହାକୁ ଟଚ୍ କରୁଛି, ଯାହାକୁ ମାନେ ଚଲେଇବି ଫାର୍ଷ୍ଟ ଟାଇମ୍। ଜାୱାର କୌଣସି ପ୍ରକାର ବାଇକ୍ ମୁଁ ଆଜି ପର୍ଯ୍ୟନ୍ତ ଚଲେଇନି, ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ରହିବ। କେମିତି କ'ଣ ଲାଗୁଛି ମୋଟୋ ବ୍ଲଗ୍ ଟିକେ କରିକି ଆପଣଙ୍କୁ ଦୁଇଟା ଜାଗାର ଦେଖେଇବି। ତେବେ ଚାଲନ୍ତୁ, ଆଉ ଡେରି ନ କରି ଯିବା।
ଅଲ୍ ରାଇଟ୍ ଗାଇସ୍, ଚାଲନ୍ତୁ ଯିବା। ସାମ୍ନାରେ ଦୁଇଟା ବାଇକ୍ ରହିଲା। ଏଇଠି ସମୟ ଅଛି, ସମୟ ଆମର ଫଟୋ ସୁଟ୍ କରୁଛି ପିଙ୍କିର। ପିଙ୍କି ସେ ଭିତରେ ଅଛି। ମନ୍ଦିର ଲୋକେସନଟା ଦେଖିପାରୁଥିବେ, ଏଇଟା ହେଉଛି ବନ୍ଧାଗଡ଼ର ବରଳା ଦେବୀ ମନ୍ଦିର। ସେଇ ପାଖକୁ ଏବେ ଆସିଥିଲୁ ଆମେ, କାହିଁକିନା ଏଇଠିର ଭ୍ୟୁ ଟିକେ ଭଲ ଅଛି ଏଇ ପ୍ଲେସ୍ର। ତ ଟିଭିଏସ୍ ପରେ ଚଲେଇବି, କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଟ୍ରାଏ କରିବା ଆମେ ଜାୱା ବବର 42କୁ। ସୋ ଏଇଠି ରହିଲା, ମୋବାଇଲ ଫୋବାଇଲ ରଖିଦେବା। ୟାର ଚାବି ସିଷ୍ଟମ୍ ଭାଇ ଟିକେ ଅଲଗା, ଏଇ ପଛରେ ଦେଇଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। ଇଏ ରହିଲା ବାଇକ୍। ଆର ସ୍ପେଶାଲି ଗୋଟେ ବଢ଼ିଆ ଜିନିଷ, ଦୁଇଟା ଏକ୍ଜଷ୍ଟ ଦେଖିବାକୁ ମିଳିବ ଆପଣଙ୍କୁ। ଏପଟେ ଦେଖିପାରୁଥିବେ, ଏଇଠି ଗୋଟେ ଏକ୍ଜଷ୍ଟ ରହିଲା, ପ୍ଲସ୍ ଲେଫ୍ଟ ସାଇଡ଼୍ରେ ବି ଗୋଟେ ଏକ୍ଜଷ୍ଟ ଅଛି। ସେମିତି କିଛି ଆର ଇଞ୍ଜିନ୍ ଦେଖିପାରୁଥିବେ, ମାନେ ଇଞ୍ଜିନ୍ର ଲୁକ୍ଟା ଦେଖିବେ ଖାଲି ଅଲଗା ପ୍ରକାର ଅଛି। ସୋ ଏଇଠି ତ ବଢ଼ିଆ ହେଇଛି। ବ୍ୟାକ୍ ସିଟ୍ ପିଲିୟନ୍ସ ପାଇଁ କିଛି ନାହିଁ, ଯେଉଁ ରାଇଡ଼ର ବସିବେ ତାଙ୍କରି ପାଇଁ ସିଟ୍ ଅଛି। ଆଉ ଏଇଠି ଦେଇଛି ଯେଉଁ ଫ୍ରଣ୍ଟ ରାଇଟ୍ ସାଇଡ଼୍ ହ୍ୟାଣ୍ଡେଲ୍ ରହିଛି, ତାରି ତଳେ ଏଇଠି ମିଳୁଛି ଚାବି ଅନ୍ କରିବାକୁ। ଅନ୍ କଲା ମାତ୍ରେ ଦେଖନ୍ତୁ, ଅନ୍ କରି ଦେଖାଉଛି। ଅନ୍ କଲା ମାତ୍ରେ ଡିସପ୍ଲେରେ ଆସିଯିବ ହାଇ ଆଣ୍ଡ ସବୁ ଇଣ୍ଡିକେଟ୍ କରିବ। ତେବେ ଚାଲନ୍ତୁ ବସିବା, ଚଲେଇବା। ଫାର୍ଷ୍ଟ ଏକ୍ସପିରିଏନ୍ସ ରହିବ ମୋର, କେବେ ତ ଚଲେଇନି। ଯେଉଁମାନେ ଜାୱା ପାଇଁ ଫ୍ୟାନ୍ ଥିବେ ସେମାନେ ତ ଜାଣିଥିବେ ଅଲରେଡ଼ି, କିନ୍ତୁ ମୁଁ ଟୋଟାଲ୍ କେବେ ଚଲେଇନି, ତ ମୋର ନଲେଜ ନାହିଁ ୟା ଉପରେ। Wow, what a lovely sound! ଚାଲୋ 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 ଚାଲୋ। ଏଠି ବିଟିଏସ୍ ନେଲ ଟିକେ, ବିଟିଏସ୍ ନିଅ ଟିକେ ଖାଲି। ମୁଁ ଏଇଠୁ କ୍ରସ୍ କରି ସାଇଡ଼୍ ସାଇଡ଼୍। ରେଡ଼ି। ଓକେ, ସାମ୍ନାରେ ଆମର DSLR ଲାଗିଛି। ଏଇଠି ଯାହା ଏବେ ଆପଣ ଦେଖୁଛନ୍ତି, ଆପଣଙ୍କୁ ସେଥିରେ ଦେଖାଯିବ DSLRରେ ଭିଉଟା। ସମୟ ଆମର ଏଇଠି ଅଛି, ଦେଖୁଛେ, ଦେଖିପାରୁଥିବେ। ଏଇଠି ପିଙ୍କି ଲୁଚିଗଲା। କ'ଣ? ହଁ, ଆଉଛି। ତମେ BTS shoot କରୁଥାଅ, ତାର ଫଟୋ ସୁଟ୍ କରୁ, ତମେ ପିଙ୍କିର ଫଟୋ ସୁଟ୍ କରୁଥାଅ, ମୁଁ ଏଇଠି ରାଉଣ୍ଡ ମାରିକି ଆସୁଛି। वाह, मजा है क्या दोस्तों? इसका साउंड सुन के मजा है क्या? ଫିଲ୍ଡଟା ଅଛି, ଯଦି ରୋଡ ଥାନ୍ତା ତ ମଜା ଆସିଥାନ୍ତା ଆଉ ଟିକେ ଚଲେଇବାକୁ।
ବଟ୍ ଫିଲ୍ଡରେ ବି ଆର ମଜା କିଛି ଅଲଗା ଅଛି। ସାମ୍ନାରେ ଦେଖିପାରୁଥିବେ ପାହାଡ଼ ଅଛି, ତା ସହିତ ଜାଭା ବବର 42। ଟିକେ ଝିକିବା କି କେମିତି ଲାଗୁଛି ଦେଖିବା। ୱାଓ ଭାଇ ସାହେବ, ଓହୋ ଓହୋ, ପୁରା ଖାଲ ଢେପ ଅଛି। ଖାଲ ଢେପ ଛେଚି ଛେଚି ମୁଁ ବୁଲଉଛି, ତଥାପି ମୋତେ ମାନେ ଏତେ ସ୍ମୁଥନେସ୍ ଫିଲ୍ ହେଉଛି, କ'ଣ କହିବି ଆପଣଙ୍କୁ। ରାଉଣ୍ଡ ରାଉଣ୍ଡ ଲାଗୁଥିବ, ମୁଁ 3 ରାଉଣ୍ଡ ମାରିଲିଣି। ଖାଲ ଢେପ ପୁରା ଟୋଟାଲ ଅଛି। ୱାଓ ୟାର, ସ୍ମୁଥନେସ୍ ଅଛି ଭାଇ, ସ୍ମୁଥନେସ୍ ଅଛି ଏଥିରେ। କାହିଁକିନା ଦେଖନ୍ତୁ, ଏଇ ବିଲ ଗୁଡ଼ାରେ ଏଇଟା ବିଲ ଯା ଠିକ୍ ନାହିଁ, ଖାଲ ଢେପ ଅଛି, ତଥାପି ଚଲାଉଛି। ବଡ଼ି ଭାଇବ୍ରେଟ୍ ହେବା କଥା, ନହେଲେ ବଡ଼ି ଜମ୍ପ କରିବ ନା, ସେତେ କରୁନି। ମାନେ ସ୍ମୁଥନେସ୍ ଫିଲ୍ ହେଉଛି ଗାଡ଼ିରେ। Let's go, man. Wow, lovely sound यार। ସାଉଣ୍ଡ ପଇସା ବସୁଲ ହେଇଗଲା ଭାଇ ୟାର। ଖାସ କରିକି ମୋତେ ଲାଗୁଛି ମୁଁ ନୂଆ ନୂଆରେ କାର୍ ଆଣିଛି, କାର୍ ଶିଖିବାକୁ ଫିଲ୍ଡକୁ ଆସିଛି, ବାଇକ୍ ଶିଖିବାକୁ ଆଇଛି ସେମିତି ଲାଗୁଛି। କାହିଁକିନା ଏଇଠି ସେତେ ଭଲ ରୋଡ଼ ନାହିଁ, ସୋ ସେଥିପାଇଁ ସେ ଲାଗୁଛି। ଚାଲ ଏକାନି ଯିବା, ଗୋଟେ ରାଉଣ୍ଡ ମାରିଦେବା ଏଥିରେ। ଓକେ, ଏଇଠି ଦେଖିପାରୁଥିବେ, ଏବେ ଟିକେ ରୋଡ଼ରେ ଚଲେଇବା ତ ଫିଲ୍ଡଟା, ଆକ୍ଚୁଆଲ ଫିଲ୍ଡଟା ଆସିବ। ୱାଓ, ଓ ବାପରେ, ଏଠି ଦେଖିପାରୁଥିବେ ପୁରା ରୋଡ଼ ଖରାପ ରୋଡ଼, ମାନେ ଏଇଠି ଅଫରୋଡ଼ ବି ଟେଷ୍ଟ ହେଇଯିବ କି ଅଫରୋଡ଼ରେ କେମିତି ଏକ୍ସପିରିଏନ୍ସ ରହୁଛି ଏଇ ବାଇକ୍ର। ଆଉ ଟିକେ ଜମ୍ପ କରୁଛି। ଓକେ, ପୁରା ଖାଲ ଢେପ ଦେଖନ୍ତୁ, ମୁଁ ଟିକେ ବି ସ୍ଲୋ ନ କରି ନେଉଛି, ଟିକେ ତ ଜମ୍ପ କରୁଛି। ଆମର ଭାଇନା ଓ ଅଜା ସେଠି ଅଛନ୍ତି, କିଏ କିଏ ଦେଖିକି ପୁରା ହସୁଛନ୍ତି, ଅନଉଛନ୍ତି। ମଜା ଆଜ୍ଞା। ଅଫରୋଡ଼ରେ ବି ପାସ୍ ଇଏ, ମାନେ ମୋ ପାଇଁ ତ ଖାସ କରି ଏଇ ଅଫରୋଡ଼ ତ କିଛି ନାହିଁ, ବଟ୍ ଲଦାଖ ଫଦାଖ ଗଲେ ହିଁ ଜଣାପଡ଼ିବ ସେଇ ଅଫରୋଡ଼। ଏଇଟା ତ ନର୍ମାଲ, କିନ୍ତୁ ମଜା ଆସିଗଲା ଭାଇ ସତରେ ଚଲେଇକି। ୱାଓ, ଲଭଲି ୟାର। ଯିବା ଏବେ ଆପଣଙ୍କୁ ଦେଖେଇବି TVS ଟିକେ ଚଲେଇକି, କାହିଁକିନା TVS bike ବି ସେଥିରେ ବି ମାନେ ଯେଉଁ ସାଉଣ୍ଡ ଅଛି, ଆପଣ ଜାଣିଥିବେ TVSର ଏଣ୍ଟର୍କ ଆସେ, ଏଣ୍ଟର୍କର ଯେମିତି ସାଉଣ୍ଡ ସେଇ TVS Apache 164 ବି ଯେଉଁ ରହିଛି ସେଥିରେ ବି ସେମ୍ ସାଉଣ୍ଡ, ତାର ଟିକେ ଏକ୍ସଟ୍ରା ସାଉଣ୍ଡ ରୁହେ, ମଜା ଆସିଯାଏ ଭାଇ ସେଗୁଡ଼ା ଦେଖିଲେ। ତେବେ ଚାଲନ୍ତୁ ୟାକୁ ଚଲେଇବା, ଆର ସାଉଣ୍ଡ କ'ଣ ଆସୁଛି କ'ଣ ନାହିଁ ଜଣା ପଡ଼ିଯିବ। ଓକେ, ସାମ୍ନାରେ ଦେଖିପାରୁଥିବେ ଇଏ ହେଉଛି ବରଳା ଦେବୀ ମନ୍ଦିର। ଆଉ ଏଇଠି ଆମର ପିଙ୍କି ଆଣ୍ଡ ସମୟ ଫଟୋ ସୁଟ୍ ଚଲେଇଛନ୍ତି। ପିଙ୍କି କେମିତି ଡରେଇବା ଦେଖନ୍ତୁ, ପୁରା ଡରିଗଲା। ଓକେ, ଏପଟେ କ'ଣ ଗୋଟେ ପୋଖରୀ ଭଳି ଅଛି ଭାଇ। କନ୍ଧମାଳ ଏରିଆରେ ପାହାଡ଼ ଅଭାବ ନାହିଁ, ଗଛ ଲତା ଅଭାବ ନାହିଁ, ଜଙ୍ଗଲ ଅଭାବ ନାହିଁ। କାଲିକି ଯେଉଁ ଆମେ ଯିବୁ ଆଡ଼ଭେଞ୍ଚର ଯାହା ବି କରିବି ସବୁକିଛି ନେକ୍ସଟ ବ୍ଲଗ୍ରେ ସେଗୁଡ଼ା ଦେଖିବେ ଆପଣ, କେତେ ମଜା ଆସିବ। କାହିଁକିନା କନ୍ଧମାଳ ମୁଁ ମାସରେ ଗୋଟେ ଦୁଇଥର ତ ଆସେ, ଆସିଲେ ସବୁ ଏକ୍ସପ୍ଲୋର କରିବାକୁ ଲିଷ୍ଟ ରଖିଥାଏ କେଉଁ କେଉଁ ଜାଗା ଯିବି। କାଲିକି ଅଛି ଗୋଟେ ୱାଟରଫଲ୍ ଯିବାର। ଓ ଭାଇ, ହେଭି ବି ଅଛି ରେ ବାପା। ବ୍ୟାକ୍ ବ୍ୟାକ୍, ଓ ସିଟ୍। अबे यार क्या हो गया, गियर डाउन करना पड़ेगा। ଓକେ ଗାଇସ୍, ଫାଇନାଲି ଆମ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ମୁଁ ବୋଲି କ'ଣ ବନ୍ଦ ହେଲା, କ'ଣ ବନ୍ଦ ହେଲା, ଆସି ଦେଖିଲା ବେଳକୁ ପେଟ୍ରୋଲ ସରିଗଲା। ସେଥିପାଇଁ ପୁଣି ଥରେ ମୁଁ ସମୟକୁ ଡାକିଲି, ସମୟ ଦ୍ୱାରା କାଳେ ଷ୍ଟାର୍ଟ ହେବ, ବଟ୍ ଷ୍ଟାର୍ଟ ହେଉନି। ଦେଖିପାରୁଥିବେ ପେଟ୍ରୋଲ ପୁରା ସରିଯାଇଛି, ଆଉ ଅଳ୍ପ ମାତ୍ର ଅଛି ଏଥିରେ। ସେଥିପାଇଁ ମୁଁ କହିଲି କ'ଣ ମୁଁ ଏଇଠୁ ମାରୁଛି, ଏଇ ପାଖରେ ଆସି ରହିଲି, ରହିଲା ପରେ ମାରୁଛି, 3-4 ଥର ମାରିଲେଣି ହେଉନି। ମୁଁ କହିଲି ସମୟର ଗାଡ଼ି ସମୟ ଜାଣିଥିବ, ମୁଁ ମାରିଲା ବେଳକୁ ହଉନି, ପେଟ୍ରୋଲ ହିଁ ନାହିଁ, ଆଣିବାକୁ ପଡ଼ିବ। ଅଲରାଇଟ୍ ଗାଇସ୍, ଫାଇନାଲି ପେଟ୍ରୋଲ ଆସିଗଲା। ସମୟ ବାବୁ डाल दीजिए। यस, हमारे यहाँ ऐसे ही होता है, जो भी चीज़ हम करते हैं, शेयर करते हैं ऑडियंस के साथ। समझ में कुछ आया नहीं ना? आप अपना काम करो। डाल दिए समय बाबू, डाल दिए क्या?
Yes, डाल दिए और
अभी चलेगा तो ये क्या बोला आपने? ଭଲସେ ରେଡ଼ି। ହଁ।
ଗାଧେଇବି ଟିକେ।
ଗାଧେଇ ନୁହେଁ ସକାଳୁ?
ସକାଳୁ ଗାଧେଇଛି।
ଗାଧେଇଛ କି?
ଏବେ ଆଉଥରେ ଗାଧେଇବି।
ହଉ, କ'ଣ କରିବା, କ'ଣ କରିବା?
ସାଙ୍ଗମାନେ, ଟିକେ ଗରମ କରିବା, ଡ୍ୟାନ୍ସର ମାନଙ୍କୁ ଡାକି। ଗରମ ହେଲେ ତ ଡ୍ୟାନ୍ସର ଗରମ।
ଓକେ ଗାଇସ୍, ସମୟର ବାଇକ୍ ତ ସମୟକୁ ହିଁ ପଚାରି ନେଇଯିବା। ଆର ମାଇଲେଜ୍ କେତେ କ'ଣ ଆସୁଛି? ଜାଭା ବାଇକ୍ର ମାଇଲେଜ୍ କେତେ ଭାଇ?
ମାଇଲେଜ 22 ଆସୁଛି ଏବେ ବର୍ତ୍ତମାନ।
କମ୍ପାନୀ କେତେ କ୍ଲେମ୍ କରିଥିଲା? 30 ନା?
କମ୍ପାନୀ 30 କହୁଛି, କିନ୍ତୁ 30 ଆଉନି।
22 ଆସୁଛି। ଟିକେ ପୁରୁଣା ହେଲେ ଅଧିକ ଆସିବ ନା କ'ଣ?
ଫାଷ୍ଟ ସର୍ଭିସିଂ ହେଇଛି।
ହଁ।
ତିନିଟା ଗଲା ପରେ ଜଣା ପଡ଼ିବ।
ହଁ, ଏବେ ଜଷ୍ଟ ଆମେ ରେପ୍ କରୁଥିଲୁ, ସୋ ସେଥିପାଇଁ ଆର ଇଞ୍ଜିନ୍ ଦେଖି ଜାଣିପାରୁଥିବେ ଆପଣ। ସୋ ସେଥିପାଇଁ ପେଟ୍ରୋଲ ପୁରା ସରିଗଲା ଯେତିକି ବି ଥିଲା। ପୁଣି ଆଉ ଥରେ ହାଫ୍ ପକାଇছে। ଏଇଠୁ ନେଇକି ଘରେ ଥୋଇଦେବାକୁ ପଡ଼ିବ, ନହେଲେ ଆଉ ଟିକେ ଯଦି ଆଗକୁ ନେଇଯିବ, ଆଉ ଥରେ ପୁଣି ପକାଇବାକୁ ପଡ଼ିବ। ସୋ ଫାଇନାଲି ଚାଲନ୍ତୁ, ଏଇଠୁ ବିଦାୟ ନେବା ଏଇ ବାଇକ୍ର, ଯାହାକି ମୁଁ ଆପଣଙ୍କୁ କହିଥିଲି TVS ବି ଚଲେଇ ଦେଖିବି, କିନ୍ତୁ ମୁଁ ତ ୟାକୁ ହିଁ ନେଇକି ଯିବି। ଆପଣଙ୍କ ରାସ୍ତାରେ କଥା ହେବା। ଓକେ ଗାଇସ୍, ଫାଇନାଲି ଆମ ଜାଭା ଚାଲିଗଲା, ଏବେ ଘରକୁ ଯିବ। ଏଇଠି ଆମ ପିଙ୍କି ଅଛି। ପିଙ୍କି ମ୍ୟାଡ଼ାମ୍, ବସ, ଜଲ୍ଦି ବାହାରିବା। TVS RTR 160 4V ଚଲାଇବା ଏବେ। ସମୟ କେମିତି ମୋଡ଼ିକି ଯାଉଛି ସେ ଗାଡ଼ି, ଜାଣି ଜାଣି ହିରୋ। ହଁ, ଓକେ। ଆର ବି ଭାଇ ଲଭଲି ସାଉଣ୍ଡ ଅଛି, ମାନେ ଯେମିତି ଆପଣଙ୍କୁ କହିଥିଲି ଏନ୍ଟର୍କର ସାଉଣ୍ଡ ଭଳି ପୁରା ସାଉଣ୍ଡ ଏଥିରେ ବି ଅଛି, ଦେଖିପାରୁଥିବେ। ଆର ବି ଅଫରୋଡ଼ ମୁଁ ଟେଷ୍ଟ କରିଥିଲି। ଦେଖନ୍ତୁ, ଏବେ ସାମ୍ନାରେ ଅଫରୋଡ଼ ଅଛି। ଅଫରୋଡ଼ ଟେଷ୍ଟ କରିଥିଲି, ମାନେ କ'ଣ କହିବି, ଏତେ ସ୍ମୁଥନେସ୍ ଟୋଟାଲ, ମାନେ ଭାଇବ୍ରେଟ୍ ଫିଲ୍ ହେଉନି। ଏତେ ଖାଲ ଢେପ ଛେଚି ନେଉଛି, କିନ୍ତୁ ନା ମୋ ଅଣ୍ଟା କାଟୁଛି ନା ମୋ ବଡ଼ି ହଲୁଛି, କିଛି ଜଣାପଡ଼ୁନି ଭାଇ। ଏଇ ଜିନିଷ ହିଁ ଦରକାର, ସ୍ମୁଥନେସ୍, ଯାହାକି ଆମେ ଅଫରୋଡ଼ିଂ କଲାବେଳେ ଆମକୁ ବଡ଼ି ପେନ୍ ନ ହଉ। ଏତେ ଖାଲ ଢେପ, ଏଇଟା ହିଁ ସ୍କୁଟି ଯଦି ନେଇକି ପଳେଇ ଆସିବ ତ ଅନ୍ୟ ବାଇକ୍ ନେଇକି ପଳେଇ ଆସିବ ତ ବଡ଼ି ଭାଇବ୍ରେଟ୍ ହେଇକି ପୁରା ଫିଲ୍ ହେବ। ଦେଖନ୍ତୁ କେତେ ମେଟାଲ ମେଟାଲ ରୋଡ଼ଟା ମୁଁ ଚଲାଉଛି, ତଥାପି ମୋତେ କିଛି ହେଉନି, ମାନେ ସ୍ମୁଥନେସ୍ ଫିଲ୍ ହେଉଛି ଟୋଟାଲ୍। ଏ ବାଇକ୍ର ପ୍ଲସ୍ ପଏଣ୍ଟ ଏଇ ଗୋଟେ ହିଁ। ଆଉ ଆର ସାଉଣ୍ଡ ମଜା ଆସିଯାଉଛି ଭାଇ ସାଉଣ୍ଡ ପାଇଁ। ସମୟ ଆଗରେ ଚାଲିଯାଇଛି ବାଇକ୍ ନେଇକି, ଜାଭା ବବର 42କୁ ନେଇକି। ଇଏ ହେଲା ବନ୍ଧାଗୁଡ଼ା। ଲା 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 ଲା, କେହି ଆସୁନ ତ। ଆର ସାଉଣ୍ଡ। ଅଲ୍ ରାଇଟ୍, ଏଇଠି ଅଛି ଆମର ହୋଣ୍ଡା ସାଇନ୍। ଏଠି ଆମର ଆସିଲା ଜାଭା ରହିଗଲା। ଗିଟାର ସବୁ କ୍ୟାମେରା ଫ୍ୟାମେରା ଏଇଠି ରଖିକି ପଳେଇଲା କିରେ?